ଚମକାଇ ଦେଲା ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ। ମୋଦି ଗ୍ୟାରେଣ୍ଟି ହେଲା ସତ, ଦିଦିଙ୍କୁ ହରାଇ ବାଜି ମାରିଲା ବିଜେପି। ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିର ବିଜୟ ଏକ ନୂଆ ସମୀକରଣ ସୃଷ୍ଟି କରିଛି। ଏହି ପରିବର୍ତ୍ତନ କୌଣସି ଏକ ବଡ଼ ବିପ୍ଳବଠୁ କମ୍ ନୁହେଁ ଏବଂ ଏଭଳି ଫଳାଫଳ ହାସଲ କରିବା ପଛରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତିଶ୍ରୁତି ଓ ଶାହାଙ୍କ ଷ୍ଟ୍ରାଟେଜି କାମ କଲା ବୋଲି କୁହାଯାଉଛି। ତେବେ ପଶ୍ଚିମବଙ୍ଗରେ ଟିଏମ୍ସିର ପରାଜୟର ସବୁଠାରୁ ବଡ଼ ନିର୍ଣ୍ଣୟ ହେଉଛି ମମତା ବାନାର୍ଜୀଙ୍କ ଅଜେୟ ପ୍ରତିଛବିର ଅନ୍ତ। ଗତ 15 ବର୍ଷ ଧରି ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ଅତ୍ୟନ୍ତ ଶକ୍ତିଶାଳୀ ଥିଲେ। 2014ରେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ସରକାର କ୍ଷମତାକୁ ଆସିଲା, କିନ୍ତୁ ଟିଏମ୍ସି ପ୍ରାଧାନ୍ୟ ନିଜର ବଜାୟ ରଖିଥିଲା। 2014, 2019 ଏବଂ 2024ର ତିନୋଟି ଲୋକସଭା ନିର୍ବାଚନ, 2016 ଏବଂ 2021ର ବିଧାନସଭା ନିର୍ବାଚନ ଏବଂ ଏହା ମଧ୍ୟରେ ଅନୁଷ୍ଠିତ ପଞ୍ଚାୟତ ନିର୍ବାଚନରେ ଟିଏମ୍ସି ରାଜ୍ୟରେ ଅପରାଜିତ ରହିଥିଲା। ବିଜେପିର ଶକ୍ତି ନିଶ୍ଚିତ ଭାବରେ ବୃଦ୍ଧି ପାଇଥିଲା, କିନ୍ତୁ ମମତାଙ୍କ ଦୁର୍ଗକୁ ଭାଙ୍ଗିବାକୁ ଯଥେଷ୍ଟ ନଥିଲା। ହେଲେ ଏଥର ବିଜେପି ତାହା କରି ଦେଖାଇଛି। ଏବେ ମମତା ବାନାର୍ଜୀଙ୍କ ଅଜେୟ ପ୍ରତିଛବି ମଳିନ ପଡ଼ିଛି। ଏହି ପରାଜୟ ପରେ ମମତା ଏବଂ ଟିଏମ୍ସି କେଉଁ ରଣନୀତି ଗ୍ରହଣ କରିବେ, ତାହା ଦେଖିବାକୁ ସମସ୍ତଙ୍କର ଅପେକ୍ଷା। ତେବେ ଅନେକ ଉତ୍ତର ପୂର୍ବ ରାଜ୍ୟରେ ସରକାର ଗଠନ କରିବା ପରେ ପଶ୍ଚିମବଙ୍ଗ ବିଜୟ ସହିତ ବିଜେପିର ଶକ୍ତି ଆହୁରି ବୃଦ୍ଧି ପାଇବ ବୋଲି କୁହାଯାଉଛି। ପଶ୍ଚିମବଙ୍ଗ ଉତ୍ତର ପୂର୍ବର ପ୍ରବେଶ ଦ୍ୱାର ଭାବରେ ମଧ୍ୟ ଜଣାଶୁଣା। ଏପର୍ଯ୍ୟନ୍ତ ବିଜେପି ଏହି ପ୍ରବେଶ ଦ୍ୱାରରେ କ୍ଷମତା ହାସଲ କରିପାରିନାହିଁ। କିନ୍ତୁ ବିଜେପିର ବିଜୟ ଓ ଟିଏମ୍ସିର ପରାଜୟ ଦେଶରେ ବିରୋଧୀଙ୍କ ସ୍ୱରକୁ ଯଥେଷ୍ଟ ଦୁର୍ବଳ କରିବ, କାରଣ ଏକ ଦୃଢ଼ ବିରୋଧୀ ସହଯୋଗୀ ଆଞ୍ଚଳିକ ଦଳ ନିଜ ଗଡ଼ରେ ପରାଜୟ ବରଣ କରିସାରିଛି। ମମତା ବାନାର୍ଜୀ ଏବଂ ତାଙ୍କ ଦଳକୁ ଆଉ ବିରୋଧୀ ଦଳ ବୈଠକରେ ପୂର୍ବ ଭଳି ଗୁରୁତ୍ୱ ମିଳିବନି। ଏହି ନିର୍ବାଚନ ଆଗାମୀ ବର୍ଷ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନକୁ ମଧ୍ୟ ପ୍ରଭାବିତ କରିପାରେ। ସେଠାରେ ବିରୋଧୀଙ୍କ ସହଯୋଗୀ ଅଖିଳେଶ ଯାଦବଙ୍କୁ ତାଙ୍କ ପାଦ ବଜାୟ ରଖିବାକୁ ଏବେ କାମ ଆରମ୍ଭ କରିବାକୁ ପଡ଼ିବ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Odisha first.